କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପରିସରରେ ସ୍ଥାନୀୟ ଅଞ୍ଚଳର ସମସ୍ତ ସରପଞ୍ଚ ଓ ଥାନା ଅଧିକାରୀମାନଙ୍କୁ ଆଜି ଟୀକା ପ୍ରଦାନ କରାଯାଉଛି।
ଟିକେ ସାର୍ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ବିଜୟ କୁମାର ନାୟକ, ମୁଁ ବିଏଲ୍ଡବ୍ଲ୍ୟୁ, ମହାକାଳପଡ଼ା ବ୍ଲକର।
କ'ଣ କହିବେ, ଆଜି ଯେଉଁ କରୋନା ଟୀକା ଦିଆଯାଉଛି, ଆପଣ କେତେବେଳେ ଟୀକା ନେଲେ?
ଏହା ଏକ ସରକାରଙ୍କ ତରଫରୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିପାଇଁ ସରକାରଙ୍କୁ ତଥା ଆମ ବ୍ଲକ ଦେବାଶିଷ ରାଉତଙ୍କୁ ଧନ୍ୟବାଦ। ଟୀକା ଦ୍ୱାରା କରୋନା ନ ବ୍ୟାପିବାର ଏକ ସମ୍ଭାବନା, ଏକ ସତର୍କ ସୂଚନା ମିଳୁଛି ଏବଂ ଆଶ୍ୱସ୍ତି।
ଆଜି କେଉଁମାନଙ୍କୁ ସବୁ ଟୀକା ଦିଆଯାଉଛି?
ଆଉ ଥାନା ଷ୍ଟାଫ୍, ବ୍ଲକ ଷ୍ଟାଫ୍ ଏବଂ ସରପଞ୍ଚମାନଙ୍କୁ ଦିଆଯାଉଛି।
କେନ୍ଦ୍ରାପଡ଼ାରୁ କୀର୍ତ୍ତିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।